ସାଲେପୁର ଏସ୍ଡିପିଓ ନିମାଇ ସେଠୀଙ୍କ ନେତୃତ୍ୱରେ 3 ଜଣ ଚୋରା ବାଇକ୍ ଲୁଟେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 8ଟି ଚୋରା ବାଇକ୍ ଜବତ କରିବାରେ ସଫଳ ହୋଇଛି ପୋଲିସ। ବାଲିଚନ୍ଦ୍ରପୁର ଥାନା ଗଜେନ୍ଦ୍ରପୁର ଗାଁର ସୁନାକର ବେହେରା ଆଲିଆସ କାଳିଆ ଏବଂ ଟାଙ୍ଗୀ ଥାନା ବିରଳ ଗାଁର ଭକ୍ତଚରଣ ରାଉଳ ଆଲିଆସ ପପୁକୁ ପୋଲିସ ପ୍ରଥମେ ଗିରଫ କରିବା ପରେ ସେମାନଙ୍କ ସୂଚନା ଆଧାରରେ ଘସିପୁରା ଥାନା କଣସା ଗାଁର ଚୋରା ବାଇକ୍ ରାକେଟର ମାଷ୍ଟର ମାଇଣ୍ଡ ସୁବ୍ରତ ବେହେରା ଓରଫ ମଣ୍ଟୁ ଘର ଉପରେ ଚଢ଼ାଉ କରି 7ଟି ହିରୋ ଏବଂ ହୋଣ୍ଡା କମ୍ପାନୀର ବାଇକ୍ ଉଦ୍ଧାର କରିବା ଜଣାପଡ଼ିଛି। ଏହି ଆନ୍ତଃ ଜିଲ୍ଲା ବାଇକ୍ ଲୁଟେରାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାଲେପୁର ଏସ୍ଡିପିଓ ନିମାଇ ଚରଣ ସେଠୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଆମର ଗତକାଲି 24/6/2020 ଗତକାଲି ଦିନରେ ଆମେ MV checking କରୁଥିଲୁ। ଆମର ଯେଉଁ କଲ୍ୟାଣପୁର ଛକ ଅଛି, ସେଟା କଣ୍ଟିନ୍ୟୁ କରୁଥିଲୁ ଇଭିନିଂ ପର୍ଯ୍ୟନ୍ତ। ସନ୍ଧ୍ୟା ପ୍ରାୟ 5ଟା 45 ବେଳେ କୁମୁଡ଼ା ଜୟପୁରର ସବ୍ ଇନ୍ସପେକ୍ଟର ଜଗନ୍ନାଥ ପାଣିଗ୍ରାହୀ, ତାଙ୍କର ଟିମ୍ IIC ଏମାନେ ରହିକି ସ୍ପେସିଆଲି ଚେକିଂ କରୁଥିଲେ ଚୋରା ମୋଟର ସାଇକେଲ, ଦ୍ୱିତୀୟତଃ ବିନା ହେଲମେଟ୍ ଆଉ ଯେଉଁମାନେ ମାସ୍କ ୟୁଜ୍ କରୁନାହାନ୍ତି, ସେଇ ଚେକିଂ ଚାଲିଥିଲା କଲ୍ୟାଣପୁର ଛକରେ। ପ୍ରାୟ 5ଟା 45 ବେଳେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସୁଥିଲା ବେଳେ ତାକୁ ଇଣ୍ଟରସେପ୍ଟ କଲା ଆମ ପୁଲିସ। ସେ ବହୁତ ହଡ଼ବଡ଼େଇ ଯାଇଥିଲେ। ତାଙ୍କୁ ଧରିବାରେ ଜଣାପଡ଼ିଲା ସେ ଗୋଟେ ୟାମାହା ସାଲୁଟୋ ମୋଟର ସାଇକେଲ ଥିଲେ, ସେ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। ତାଙ୍କୁ ଯେତେବେଳେ ସସ୍ପିସନ୍ ହେଲା ଏମାନଙ୍କ ମନରେ, ତାଙ୍କୁ ପଚାରିବାରୁ ସେମାନେ କୌଣସି ଡକୁମେଣ୍ଟ ବି ସେ ଗାଡ଼ିର ଦେଖେଇ ପାରିଲେ ନାହିଁ କିମ୍ବା ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କେତେ ବୋଲି ପଚାରିଲେ ଗାଡ଼ି କାହାର, ସେମାନେ ସନ୍ତୋଷଜନକ ଉତ୍ତର ଦେଲେନି। ସେମାନଙ୍କର ରଙ୍ଗ ଢଙ୍ଗ ଯେଉଁ ଗେସ୍ଚର ପୋସ୍ଚର ଥିଲା, ଆମର ଟିକେ ସନ୍ଦେହ ହେଲା ପୁଲିସ ମନରେ। ତାଙ୍କୁ ସେଠୁ ଇଣ୍ଟ୍ରୋଗେସନ କରିବାରୁ ସେମାନେ କନଫେସ୍ କଲେ ସେ ଗାଡ଼ିଟା 16 ତାରିଖ ଦିନ ଟାଙ୍ଗିରୁ ଚୋରି କରି ଆଣିଥିଲେ। ତାପରେ ଆମର ଯେତେବେଳେ ବେଶୀ ଆଉ କିଛି ଖୋଳତାଡ଼ କରିବା ପାଇଁ ତାଙ୍କୁ ସବ୍ ଇନ୍ସପେକ୍ଟର ଆମର ଆସିକିରି IICଙ୍କ ସଂକ୍ରାନ୍ତରେ ରିପୋର୍ଟ ଦେଇଥିଲେ। ଏ ସଂକ୍ରାନ୍ତରେ କେସ୍ ହେଇଛି ଥାନାରେ। ତଦନ୍ତ ବେଳେ ଜଣାପଡ଼ିଲା ସେମାନେ ହାବିଚୁଆଲ ଅଫେଣ୍ଡର। ଆମର କଟକ ମାହାଙ୍ଗା, ଆପଣଙ୍କର ଚଣ୍ଡିଖୋଲ, ଯାଜପୁର, ଜଗତପୁର ଏ ଏରିଆରୁ ବହୁତ କିଛି ମୋଟର ସାଇକେଲ ଚୋରି କରି ନେଇକିରି ଘସିପୁରାରେ ଡିସ୍ପୋଜ କରିଛନ୍ତି। ସେ ଯେଉଁ ଲୋକ ଅଛି ମଣ୍ଟୁ ଆଲିଆସ ସୁବ୍ରତ ବେହେରା ବୋଲି, ଆମର ଗୋଟେ କଣାସ ବୋଲି ଗାଁ ଅଛି ଘସିପୁରା ଥାନା ଏରିଆ, ସେମାନେ କନଫେସ୍ କଲେ ଯେ ଗାଡ଼ି ଗୁଡ଼ାକ ସେଠି ଡିସ୍ପୋଜ କରିବା ପାଇଁ ରଖିଛନ୍ତି, ଡିସ୍ପୋଜ ହେଇନି। ଇମିଡ଼ିଏଟଲି IIC Mahanga ଗୋଟେ ଟିମ୍ ଫର୍ମେସନ୍ କରି କାଲି ରାତିରେ ଯାଇଥିଲେ। ସେଠୁ 7ଟା ଚୋରା ଗାଡ଼ି ରିକଭରି କରିଛନ୍ତି। ସବୁଗୁଡ଼ା ମୋଟରସାଇକେଲ ହେଉଛି ହିରୋ ମେକର, ବିଭିନ୍ନ ପାସିଅନ୍, ପାସିଅନ୍ ପ୍ରୋ, ପାସିଅନ୍ ପ୍ଲସ୍, ଡିଲକ୍ସ, ଏଇ ଗାଡ଼ି ଗୁଡ଼ିକ ସେ ଆଣିକିରି କାଲି ଆଣିଛନ୍ତି। 7ଟି ଗାଡ଼ି କାଲିରେ ଆଣିଛନ୍ତି। ଗୋଟେ ଗାଡ଼ି ତାଙ୍କ ପାଖରୁ ଧରା ହେଇଥିଲା 8, ଆଉ ଯେଉଁ ଗାଡ଼ି ଗୋଟେ ସେମାନଙ୍କ ପଜେସନରୁ ମିଳିଛି, ଆମେ ଭେରିଫାଏ କରୁଛୁ, ଜଣାପଡ଼ୁଛି ଯେ ତାଙ୍କ ଭିତରୁ ତାଙ୍କର ନିଜର ଓନ୍ ମୋଟର ସାଇକେଲ ବୋଲି। ଷ୍ଟିଲ୍ ଦେନ୍ ଆମେ ସେଟାକୁ ଅଣ୍ଡର ଭେରିଫିକେସନ ରଖିଛୁ।
ସାର୍, କେତେ ଜଣଙ୍କୁ କୋଉଠି ସବୁ ଧରିଲେ?
ଦୁଇ ଜଣ ଲୋକ ଗିରଫ ହେଲେ, ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ ଥିଲେ, କାଳିଆ ଆଲିଆସ ସୁନାକର ବେହେରା, ତା ଘର ହେଉଛି ଗଜେନ୍ଦ୍ରପୁର, ବାଲଚନ୍ଦ୍ରପୁର ଥାନା ଏରିଆ। ଆଉ ଗୋଟେ ଅଛି ପପୁ ଓରଫ ଭକ୍ତଚରଣ ରାଉଳ, ତା ଘର ବିରଳ, ଆମର ଏଇ ଟାଙ୍ଗି ଥାନା ଏରିଆ, କଟକ ଟାଙ୍ଗି ଏରିଆର।
ଟାଙ୍ଗି।
ଆଉ ଯେ ରିସିଭର, ଯେଉଁ 7ଟି ମୋଟରସାଇକେଲ ଯିଏ ରଖିଥିଲା, ମଣ୍ଟୁ ଓରଫ ସୁବ୍ରତ ବେହେରା, ତା ଘର ହେଉଛି କଣାସ, ସେଟା କଣସା ଅଣ୍ଡର ଘସିପୁରା ଥାନା ଏରିଆ, କେଉଁଝର ଜିଲ୍ଲାର।
ସେମାନେ ଭେଟେରାନ କ୍ରିମିନାଲ, ଆଗରୁ ଏମାନେ ଆକ୍ଟିଭିଟି?
ନା, ଆମେ ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଆମେ ଜାଣୁଛୁ ଯେଉଁ ଏ ଗାଡ଼ି ଗୁଡ଼ା ଯୋଉଠି ସବୁ ଚୋରି ହେଇଛି, ଆମେ ତାର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଭେରିଫାଏ କରିବୁ। ପ୍ରକୃତରେ ରିଅଲ ଓନର କିଏ ସେମାନଙ୍କୁ ଇଣ୍ଟିମେଟ୍ କରିବୁ। ତାଙ୍କର କୋଉ କୋଉ ଥାନାରେ କୋଉ ଜାଗାରେ ତାଙ୍କର ଗାଡ଼ି ଚୋରି ହେଇଛି, କୋଉ ସର୍କମଷ୍ଟାନ୍ସେସରେ, ସେଗୁଡ଼ା ସବୁ ଡିଟେଲ ପାଇଲେ ଆମେ ତାଙ୍କୁ ଟ୍ୟାଗ କରିବୁ।
କେବଳ ଗାଡ଼ି ରିକଭରି ହେଇଛି ନା ଆଉ କିଛି?
ନା, କେବଳ ମୋଟର ସାଇକେଲ।
ବର୍ତ୍ତମାନ ସୁଦ୍ଧା ସାର୍, କେବଳ ଆପଣଙ୍କ ଜିଲ୍ଲାରେ ଥାନାରେ ନା ଅନ୍ୟ ଜିଲ୍ଲାରେ?
କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।